ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଅଙ୍ଗନୱାଡି କର୍ମୀ ଓ ସହାୟିକା ମାନେ ସିଡିପିଓ ଅଫିସ ଆଗରେ ବିଭିନ୍ନ ଦାବି ନେଇ ଧାରଣାରେ ବସିବାର ଦେଖିବାକୁ ମିଳିଛି। ଦାବିଗୁଡ଼ିକ ଅଙ୍ଗନୱାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତାର ପ୍ରଦାନ କରିବା ଏବଂ ସରକାରୀ ମାନ୍ୟତା ଯେ ପର୍ଯ୍ୟନ୍ତ ନ କରାଯାଇଛି ସେ ପର୍ଯ୍ୟନ୍ତ କର୍ମୀଙ୍କୁ ମାସିକ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଏସ୍ସିସି ଓ ଗ୍ରାଚୁଇଟିରେ ସାମିଲ କରିବା, ଅଙ୍ଗନୱାଡି ଉଚ୍ଛେଦ କରି ଅଙ୍ଗନୱାଡି କର୍ମୀର ମାନ୍ୟତା ଦେବା, ଅଙ୍ଗନୱାଡି କର୍ମୀ ଓ ସହାୟିକାମାନଙ୍କୁ ଅବସରକାଳୀନ 5 ଲକ୍ଷ ସହାୟତା ରାଶି ପ୍ରଦାନ କରିବା ଓ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, ମୃତ୍ୟୁକାଳୀନ 5 ଲକ୍ଷ ରାଶି ପ୍ରଦାନ ଓ ଗାଁ କଲ୍ୟାଣ ସମିତିରୁ କର୍ମୀଙ୍କୁ ବାଦ୍ ଦେବା ବିଭିନ୍ନ ଦାବି ନେଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା।
ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦେବା ଆମ ଦାବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ନ ଦିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକୁ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା, ଆଉ ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ ଯାହା ଅଛନ୍ତି ତାକୁ ଉଚ୍ଛେଦ କରିକିରି ଆମେ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା।
ପର୍ଯ୍ୟନ୍ତ ହେଲା ଜିପି ଲିଡର ମୁଇଁ। ଆଜି ଆମେ ଆମର ବ୍ଲକ ଯାକ ସବୁ ଭଉଣୀମାନେ ବସିଛୁ ଆଉ ଆମର ସରକାରୀ ମାନ୍ୟତା ପାଇଁ ଆମେ ଦାବି କରିଛୁ। ଅଙ୍ଗନବାଡ଼ି ୱାର୍କର ମାନଙ୍କର 18,000 ଟଙ୍କା ଦରମା ପ୍ରଦାନ କରିବା ପାଇଁ, ସହାୟିକା ମାନଙ୍କର 9,000 ଟଙ୍କା, ଆଉ ମିନି ୱାର୍କର ମାନଙ୍କୁ ଆମର ଅଙ୍ଗନବାଡ଼ି ୱାର୍କରର ମାନ୍ୟତା ଦେବା ପାଇଁ ଆମେ ଏଇଟା କରୁଛୁ।
ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। 2 ନମ୍ବରରେ ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଅଙ୍ଗନବାଡ଼ି କର୍ମଚାରୀ ରୂପେ ଦେବା। ଆଉ 3 ନମ୍ବରରେ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ ଦେବା। ଆଉ ଗୋଟେ ଅଙ୍ଗନବାଡ଼ି କିମ୍ବା ସହାୟିକା ଯଦି ମୃତ୍ୟୁବରଣ କାର୍ଯ୍ୟ ସମୟରେ ମୃତ୍ୟୁବରଣ କରେ, ତାକୁ 50 ଲକ୍ଷ ଟଙ୍କା ଜମା ରାଶି ଦେବା।
ବୀର ମହାରାଜପୁରରୁ ସୁଶୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।